ପୂର୍ବତନ ପ୍ରଧାନମନ୍ତ୍ରୀ ଦେବେଗୌଡ଼ାଙ୍କ ପୁଅ ଏଚଡି ରେବନ୍ନାଙ୍କୁ ଉଠାଇଛି ଏସ୍ଆଇଟି। କିଡନାପିଂ କେସ୍ରେ ଚାଲିଛି ପଚରାଉଚରା। ସେକ୍ସ ସ୍କାଣ୍ଡାଲରେ ଫସିଥିବା ନାତି ପ୍ରଜ୍ୱଳ ଫେରାର ଥିବାରୁ ବ୍ଲୁ କର୍ଣ୍ଣର ନୋଟିସ୍ ପାଇଁ ପ୍ରସ୍ତୁତି। ଜମ୍ମୁ କାଶ୍ମୀର ପୁଞ୍ଚରେ ଆତଙ୍କୀ ହମଲା। ଏୟାରଫୋର୍ସର 5 ଯବାନ ଆହତ, ଜଣକ ଅବସ୍ଥା ଗୁରୁତର। ଦୁଇଟି ଗାଡ଼ି ଉପରେ ଗୁଳି ଚଳାଇଲେ ଆତଙ୍କବାଦୀ। ଘଟଣା ପରେ ସେନାର ସର୍ଚ୍ଚ ଅପରେସନ ଜାରି। କାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରେ କାରକେଡ୍ ରିହର୍ସାଲ କଲା ପୋଲିସ। ରାଜଭବନରେ ରାତ୍ରି ରହଣି। 6ରେ ବ୍ରହ୍ମପୁର, ନବରଙ୍ଗପୁରରେ ବିଜେପିର ବିଜୟ ସଂକଳ୍ପ ସମାବେଶକୁ କରିବେ ସମ୍ବୋଧନ। 10ରେ ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ, 11ରେ ବଲାଙ୍ଗୀରରେ ସଭା। ଦକ୍ଷିଣଗଡ଼ରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର। ବିରୋଧୀ ମିଛ କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି କହି କଲେ ଟାର୍ଗେଟ। କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତିରେ ବିକାଶମୂଳକ କାର୍ଯ୍ୟର ହିସାବ ଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ କଲେ ଭୋଟ ଅପିଲ। ଏବଂ କଂଗ୍ରେସ ଟିକେଟ୍ ଫେରାଉଛନ୍ତି ପ୍ରାର୍ଥୀ। ପୁରୀ ସାଂସଦ ପ୍ରାର୍ଥୀ ସୁଚରିତା ମହାନ୍ତିଙ୍କ ଟିକେଟ୍ ରିଟର୍ଣ୍ଣକୁ ନେଇ ତେଜିଲା ରାଜନୀତି। ପ୍ରଭାରୀ ଅଜୟ କୁମାର କହିଲେ, ଟିକେଟ୍ ବଦଳିଥିବା ଜାଣି ବାଟ କାଟିଛନ୍ତି ସୁଚରିତା। ସେପଟେ ବିଜେଡିରୁ ଭାୟା ବିଜେପି ଦେଇ କଂଗ୍ରେସରେ ଯୋଗଦେଲେ ଦେବାଶିଷ ନାୟକ। ବରୀରୁ ଟିକେଟ୍ ନେବା ସମ୍ଭାବନା।